ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡର ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କୁ ଗିରଫ କରି ଖୋଳତାଡ଼ ଚାଲିଛି। ଏହାରି ଭିତରେ ଚର୍ଚ୍ଚାରେ ଅଛି ସୌମ୍ୟ ଯେଉଁ ଜିମ୍ରେ ଟ୍ରେନର ଭାବେ କାର୍ଯ୍ୟ କରୁଥିଲେ। ସତ୍ୟବିହାର ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ଥିବା ଗାଲାକ୍ସି ଫିଟନେସ୍ ନାମକ ଜିମ୍ରେ ସୌମ୍ୟରଞ୍ଜନ ସ୍ୱାଇଁ ଟ୍ରେନର ଭାବେ କାର୍ଯ୍ୟ କରୁଥିଲେ। ସୌମ୍ୟଙ୍କ ମୃତ୍ୟୁ ପରେ ସେଠାରେ ଲାଗିଥିବା ବ୍ୟାନରକୁ କାଢ଼ି ଦିଆଯାଇଛି। ଏପରିକି ଲାଇସେନ୍ସ ଅବଧି ସରିବା ପରେ ଆପାର୍ଟମେଣ୍ଟ ମାଲିକ ଚୁକ୍ତିକୁ ବାତିଲ କରିଦେଇଛନ୍ତି। ଏହି ଜିମ୍କୁ ଦୀର୍ଘ ୩ ମାସ ହେବ ସୌମ୍ୟ ଆସୁନଥିବା ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିଛି। ଏହି ଆପାର୍ଟମେଣ୍ଟର ମ୍ୟାନେଜର ରୂପେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତି କହିଛନ୍ତି, ସୌମ୍ୟରଞ୍ଜନ ଏଠାକୁ ଆସୁଥିଲେ, ଭଲ ଟ୍ରେନିଂ ବି ଦେଉଥିଲେ। ପାଖାପାଖି ୧୫୦ରୁ ଅଧିକ ବ୍ୟକ୍ତି ଜିମ୍ ସେଣ୍ଟରକୁ ଆସୁଥିଲେ। ହେଲେ ସମୟ ଅଭାବ ହେତୁ ସୌମ୍ୟ ଏଠାକୁ ଆଉ ୩ ମାସ ହେବ ଆସୁନଥିଲେ। ଅତି ସରଳ ପ୍ରକୃତିର ଥିଲେ, ବ୍ୟବହାର ଖୁବ୍ ଭଲ ଥିଲା ବୋଲି କହିଛନ୍ତି ଆପାର୍ଟମେଣ୍ଟ ମ୍ୟାନେଜର।
ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡକୁ ଆଜିକି ୭ ଦିନ ବିତିଗଲାଣି। ଆଉ ଏହାରି ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଦୋଷୀଙ୍କ ପାଖରେ ପହଞ୍ଚିବା ପାଇଁ ସବୁକିଛି ତଥ୍ୟର ଯାଞ୍ଚ କରୁଛି। ସେ ଭିତରେ ଖବର ଆସୁଛି, ମୃତ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ତିନୋଟି ଜିମ୍ ଥିଲା। ଦୁଇଟି ଜିମ୍ରେ ସେ ଟ୍ରେନର ଭାବରେ କାର୍ଯ୍ୟ କରୁଥିଲେ ଏବଂ ଆଉ ଗୋଟିଏ ଜିମ୍ ସେଣ୍ଟରର ସିଏ ଥିଲେ ମାଲିକ। ବର୍ତ୍ତମାନ ମୁଁ ଅଛି ସତ୍ୟବିହାରର ଏକ ଆପାର୍ଟମେଣ୍ଟରେ, ଯେଉଁଠି ମଧ୍ୟ ସୌମ୍ୟରଞ୍ଜନ ସ୍ୱାଇଁ ଏକ ଜିମ୍ଟିକୁ ବୁଝାସୁଝା କରୁଥିଲେ। ହୁଏତ ସେଇ ଜିମ୍ର ଯେଉଁ ବ୍ୟାନରଟି ଲାଗିଥିଲା ତା ଥିଲା ଗାଲାକ୍ସି ଫିଟନେସ୍ ନାମରେ, କିନ୍ତୁ ସେଇ ବ୍ୟାନରଟି ବର୍ତ୍ତମାନ ସମୟରେ କାଢ଼ି ଦିଆଯାଇସାରିଛି, ଯେହେତୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମୃତ୍ୟୁ ହୋଇସାରିଛି। ତେବେ ଏ ବିଷୟରେ ଆମେ ଅଧିକ ଜାଣିବା ଯିଏ ଏଇ ଆପାର୍ଟମେଣ୍ଟର ମ୍ୟାନେଜର ରହିଛନ୍ତି। ଆଜ୍ଞା, ସୌମ୍ୟରଞ୍ଜନ ସ୍ୱାଇଁ ଯିଏ ବାଲିଅନ୍ତାରେ ତାଙ୍କୁ ପିଟି ପିଟି ମାରି ଦିଆଗଲା, ତାଙ୍କର ଗୋଟେ ଜିମ୍ ସେଣ୍ଟର ଥିଲା କୁହାଯାଉଛି ଆପାର୍ଟମେଣ୍ଟରେ।
ନା, ସିଏ ଆକ୍ଚୁଆଲି ଏଇଠି ଟ୍ରେନର ହିସାବରେ ଥିଲେ। ଆମେ ସେ ଜିମ୍ଟାକୁ ଲିଜ୍ରେ ଦେଇ ଦେଇଥିଲୁ। ସୋ ସିଏ ଯେଉଁ ଅନର୍ ଅଛନ୍ତି ତାଙ୍କର, ସିଏ ଟ୍ରେନର ହିସାବରେ ଆସିକି କାମ କରୁଥିଲେ।
ଆଚ୍ଛା, ଏଇଟା ଲିଜ୍ କେତେ ଦିନ ଠାରୁ ସରିଲାଣି ନା ଚାଲିଥିଲା?
ଲିଜ୍ ଚାଲିଥିଲା, କିନ୍ତୁ ଏବେ ଏଣ୍ଡ ହେବାକୁ ଯାଉଥିଲା। ତାପରେ ଡିଷ୍ଟର୍ବାନ୍ସେସ୍ ଟିକେ ହେଉଥିଲା ଏଇଠି ଆପାର୍ଟମେଣ୍ଟରେ, ଯେହେତୁ କି କ୍ରାଉଡ଼ ଆସୁଥିଲେ ଯାଉଥିଲେ, ତ ରେସିଡେନ୍ସ ରହୁଛନ୍ତି, ଫ୍ୟାମିଲି ରହୁଛନ୍ତି। ଅବଜେକ୍ସନ୍ କରିବାରୁ ଅନର୍ ଟିକେ ସେଥିପାଇଁ ବୋଲି ଜିମ୍ ଲିଜ୍ ଡେଟ୍କୁ କ୍ୟାନସଲ୍ କରିଦେଇଥିଲେ।
କେବେ ଏଣ୍ଡ ହେଇଥାନ୍ତା?
ଏଣ୍ଡ ହେଇଥାନ୍ତା ଲାଇକ୍ ଆଉ ଗୋଟେ ମାସେ ୨ ମାସରେ ମେ ବି, ମାନେ ଏଗ୍ରିମେଣ୍ଟ ଦେଖିବାକୁ ପଡ଼ିବ ଏକ୍ଜାକ୍ଟ ଡେଟ୍ ପାଇଁ ବୋଲି।
କୁହାଯାଉଛି କି ମୃତ ସୌମ୍ୟରଞ୍ଜନ ଯେତେବେଳେ ତାଙ୍କୁ ବାଲିଅନ୍ତାରେ ମାରି ଦିଆଗଲା, ସେ କୁଆଡ଼େ ଏଇ ଜିମ୍କୁ ଆସୁଥିଲେ। ସେତେବେଳେ କ'ଣ ତାଙ୍କ ଜିମ୍ ଚାଲୁଥିଲା ଏଠି?
୩ ମାସ ପୂର୍ବରୁ ଛାଡ଼ି ଦେଇଥିଲେ ଜିମ୍ ଆକ୍ଚୁଆଲି।
୩ ମାସ ପୂର୍ବରୁ ସତ୍ୟବିହାର ସହିତ ତାଙ୍କର କିଛି ସମ୍ପର୍କ ନଥିଲା, ସେ ଜିମ୍କୁ ଆସୁଥିଲେ?
ସେ ଛାଡ଼ି ଦେଇଥିଲେ ଜିମ୍, ୩ ବର୍ଷ ପୂର୍ବରୁ ହିଁ ଛାଡ଼ି ଦେଇଥିଲେ। ଅନ୍ୟ ମାନେ ଟ୍ରେନର ଅଛନ୍ତି, ସେମାନେ ଦେଇକି ଚାଲିଥିଲା ଜିମ୍ଟା, ବଟ୍ ତାପରେ ଅନର୍ ଲିଜ୍ ଡେଟ୍ଟା କ୍ୟାନସଲ୍ କରିଦେଇଥିଲେ ସେଥିପାଇଁ, କାହିଁକିନା ଡିଷ୍ଟର୍ବାନ୍ସ ହେଉଛି, କମ୍ପ୍ଲେଣ୍ଟସ୍ ଆସୁଛି। ମାନେ ଖାଲି ଜିମ୍ଟା ତ ନୁହଁ, ଏଇଠି ରହୁଛନ୍ତି ଫ୍ୟାମିଲିସ୍ ବି ଏଭ୍ରି ଫ୍ଲୋରରେ, ତ ଆମେ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ତ ଅନର୍ ବି ଟିକେ ସିମ୍ପଲ୍ ଲୋକ, ସେ ଚାହାନ୍ତିନି ଡିଷ୍ଟର୍ବାନ୍ସେସ୍ ଗୁଡ଼ାକ, ସେଥିପାଇଁ ଲିଜ୍ ଡେଟ୍ କ୍ୟାନସଲ୍ କରିଦେଲେ। ସେଥିପାଇଁ ସେ ବୋର୍ଡ଼ ଗାଡ଼ି ହଟେଇଛନ୍ତି। ମେ ବି ଆଉ କେଉଁ ଜାଗାରେ ସେ କରିପାରନ୍ତି, ସେ ତାଙ୍କର ପ୍ଲାନିଂସ୍ ଅଛି।
ଆପଣଙ୍କ ସହିତ ସୌମ୍ୟରଞ୍ଜନଙ୍କର କ'ଣ ସମ୍ପର୍କ ଥିଲା? ଆପଣ ତାଙ୍କୁ ଜାଣିଛନ୍ତି?
ଭଲ ସମ୍ପର୍କ ଥିଲା। ଲୋକ ଭଲ ଅଛି।